କୁହାଯାଏସି ରକ୍ତଦାନ ମହତଦାନ, ରକ୍ତଦାନରୁ ବଡ଼ ଜିନିଷ ଦୁନିଆରେ କିଛି ନେଇଥାଏ। ଏନ୍ତା ଆମର କଳାହାଣ୍ଡିରେ ଆଜି ଏନଜିଓସିସି ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରାହେଇଛି। ଆଉ ଆମର ସାଙ୍ଗେ ଅଛନ୍ ଏନଜିଓସିସିର ସଭାପତି ସାର୍। ତ ଆସନ୍ ଆମେ ତାଙ୍କ ସାଙ୍ଗେ କଥା ହେମା ଆଉ ତାଙ୍କନୁ ପଚାରିକିନା ବୁଝମା ଏ ରକ୍ତଦାନ ଶିବିର ବିଷୟରେ। ଆଜ୍ଞା ଜୁହାର।
ଜୁହାର।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋର ନାଁ ରୂପକେଶରୀ ଦଲେଇ।
ଆଜ୍ଞା, ଆଜି ଯେ ରକ୍ତଦାନ ଶିବିର ଅନୁଷ୍ଠିତ କରାହେଇଛି ସେଟା କାଇଁଥିଲାଗି କରାହେଇଛି?
ଦେଖନ୍, ରକତ ଦାନ ହେଲା ମହତ୍ ଦାନ। ରକତ ନାଇଁ ପାଇକରି କେତେ ଲୋକ କେତେବେଳେ ମରି ଯାଉଛନ୍। ଆଚ୍ଛା, ଲୋକ ହଉଛେ ରକତର ଅଭାବ ଲାଗି ଆମେ ବହୁତ କଥା ଯେତେବେଳେ ଜାନବା ଲାଗି ପାଇଲୁ ଅସୁବିଧା ହଉଛେ। ସେଥିର୍ଲାଗି ଆମର ଇ ଯେନ୍ ଅଣଗେଜେଟେଡ଼ କର୍ମଚାରୀ ସମନ୍ୱୟ ସମିତି ଅଛେ କଳାହାଣ୍ଡି ଜିଲ୍ଲାର, ସବୁ ଭାଇମାନେ ବସିକିରି ଆମର କର୍ମକର୍ତ୍ତାମାନେ ଆଜି ଯେନ୍ ଅଛନ୍ ସମସ୍ତଙ୍କୁ ନେଇକିରି ଆମେ ହଉଛେ ଏଇଟା ଚିନ୍ତା କଲୁ ଯେ ପ୍ରତିବର୍ଷ ଆମେ ଗୋଟେ ରକ୍ତଦାନ ଶିବିର କର୍ମା। ଗଲା ବର୍ଷ ବି କରୁଥିଲୁ, ତାର ଆର ବର୍ଷ ବି କରୁଥିଲୁ, ଆସବା ବର୍ଷ ବି କର୍ମୁ। ତ ଇତାର ଦ୍ୱାରା ମାନେ ଯେନ୍ ମାନେ ରକ୍ତ ଅଭାବରେ ଅସୁବିଧା ହଉଛନ୍, ଛଟପଟ ହଉଛନ୍ ବା ଅଭାବରେ ରହିଯାଉଛନ୍, ସେମାନେ ରକ୍ତ ପାଇପାରବେ।
କେତେ ରକ୍ତ ଆମ ଆପଣଙ୍କର ସଂଗୃହିତ ହେସି ନ?
ଦେଖୁନ୍, ଆମରଟା ଗଲା ଥର ହେଇଥିଲା 119 ୟୁନିଟ୍, ତାର ପୂର୍ବ ଥର ହେଇଥିଲା 105। ଏବେ ବି ଆମେ ଆଶା କରୁଛୁ 120 130 ହେବା।
ତ ଆଜ୍ଞା, ଯେନ୍ ଏଇ ଶିବିର ଚାଲିଛି ଏଇନ କେନ୍ କେନ୍ ମାନେ ଆସିକିନା ବ୍ଲଡ ଦଉଛନ୍, ମାନେ କେନ୍ ଲୋକମାନେ ଆସିକିନା ଦଉଛନ୍?
ଇନେ ହଉଛେ ପ୍ରଥମ ଯେନ୍ ମାନେ ଦାତା ହେଲେ ଆମର କର୍ମଚାରୀ ବନ୍ଧୁମାନେ ଅଛନ୍, ବିଭିନ୍ନ ବିଭାଗ ଅଛେ, ଜୁଡ଼ିସିଆଲ, ରେଭିନ୍ୟୁ, ଆପଣଙ୍କର ଏକ୍ସାଇଜ, ଯେତେ ଡିପାର୍ଟମେଣ୍ଟ ଅଛେ ସବୁ ପ୍ରକାର ଡିପାର୍ଟମେଣ୍ଟର ଲୋକ ଇନେ ଆସିକିରି ଦଉଛନ୍। କିଛି ମା ମାନେ ଆସୁଛନ୍, ମାନେ ଇଟା ସମସ୍ତଙ୍କର ଲାଗି ହଉଛେ ଇ ଶିବିରଟା ଆୟୋଜନ ହେଇଛେ।
ତ ଏଇ ଯେନ୍ ବ୍ଲଡ ଦେବା ଲାଗି ଯେନ୍ ମାନେ ଚାହୁଁଛନ୍, ଯେନ୍ ମାନେ ଦେବାର ନେଇ ବ୍ଲଡ, ସେମାନକେ ଆପଣ କାଣା କହିବେ, କାଣା ବାର୍ତ୍ତା ଦେବେ ସେମାନକେ?
ଆମେ ସେମାନକେ କହୁଛୁଁ ରକତ ଦେଲେ କେ ନାଇଁ ମରନ୍। ରକତ ହଉଛେ 60 ବରଷ ବୟସ ପତେ ଯାହାର ହେମୋଗ୍ଲୋବିନ୍ ପରସେଣ୍ଟେଜ ଠିକ୍ ଅଛେ ସେ ଆରାମରେ ଦେଇପାରବେ।
ଆମର ସାଙ୍ଗେ ଅଛନ୍ ଜଣେ ମ୍ୟାଡ଼ାମ ଯିଏକି ନିଜେ ରକ୍ତ ଦଉଛନ୍। ତ ଆସୁନ୍ ଆମେ ମ୍ୟାଡ଼ାମ ସାଙ୍ଗେ କଥା ହେମା। ମ୍ୟାଡ଼ାମ ଜୁହାର।
ଜୁହାର।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୋର୍ ନାଁ ହଉଛି ଶ୍ରୀମତୀ ମମତା ଦାସ।
ଆପଣ ଇନକେ ରକ୍ତ ଦେବା ଲାଗି ଆଇଛନ୍?
ରକ୍ତ ଦେବା ଲାଗି ଆସିଛେ।
ତ ରକ୍ତ ଦେଇକିନା ଆପଣକେ କେନ୍ତା ଲାଗୁଛି?
ରକ୍ତ ଦେଇକିରି ମୋତେ ବହୁତ ଖୁସି ଲାଗୁଛି।
ଏଇଟା ଗୋଟେ ତ ସବୁଠୁ ବଢ଼ିଆ ଜିନିଷ ଆମର ଏନଜିଓସିସି ଅର୍ଗାନାଇଜ କରୁଛନ୍ ଲାଷ୍ଟ 4 ବର୍ଷ ହେଲା ନା। ଆଉ ମୁଇଁ ମୋର ହିସାବରେ ମୋର ପର୍ସନାଲି କିଛି ନାଇଁ ହେଲେ ବି 81ରୁ ରେଗୁଲାର ମୁଇଁ ଦେଉଛେଁ। ଯେତିକି ଲୋକ ଅଛନ୍ ଯେନ୍ ଡରୁଛନ୍ କି ଭୟ କରୁଛନ୍, ନର୍ଭସ୍ ହଉଛନ୍, ସେମାନେ ଆଗଭର ହୁଅନ୍ ଆଉ ବ୍ଲଡ଼ ଡୋନେସନ୍ କରନ୍, ଯେନ୍ଟାକି ଆମର ଗୋଟେ ବ୍ଲଡ଼ରେ ଆଉ ଗୋଟେ ଲୋକର ଲାଇଫ୍ ଆସୁଛି।
ମୋର ନାଁ ଆଲୋକ କୁମାର ସାହୁ। ବହୁତ ଖୁସି ଲାଗୁଛି ରକ୍ତ ଦେଇକିନା, କାରଣ ରକ୍ତ ଦେଇକିନା ଆମେ ଗୋଟେ ଜୀବନ ବଞ୍ଚେଇ ପାରୁଛୁ। ଏଇଟା ମୋର 25 ଟାଇମ୍ସ ହେଲା।
ମୁଁ ମୀନାକ୍ଷୀ ଭରାସାଗର। ମୁଁ ଏଇଟା ସାଙ୍ଗରେ ତିନିଥର ହେବ, ଆଉ ମୁଁ ବହୁତ ଖୁସି ଯେ ଆଜି ମୁଁ ଆଉ ଥରେ ତୃତୀୟ ଥର ରକ୍ତଦାନ ଦେବାକୁ ମୁଁ ଆସିଛି, ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ତ ଆପଣମାନେ ଦେଖୁଥିଲେ ଆମର ସାଙ୍ଗେ ଥିଲେ ମ୍ୟାଡ଼ାମ ମାନେ, ସାର୍ ମାନେ, ଯିଏମାନେ କି ରକ୍ତ ଦଉଥିଲେ, ଆଉ ଇନର ଯେନ୍ ଆୟୋଜକ ଅଛନ୍ ସେ ସାର୍ ବି ଆମକେ ରକ୍ତଦାନ ବିଷୟରେ କହୁଥିଲେ। ପ୍ରକୃତରେ ରକ୍ତ ଦେବାଟା ନିହାତି ସମସ୍ତଙ୍କ ଲାଗି ଜରୁରୀ ଏ। ଆମେ ଯେତେବେଳେ ରକ୍ତ ଦେସୁଁ ଆମର ଶରୀର ଯେନ୍ ରକ୍ତ ଥିସି ସେଟା ବି ସଫା ହେସି, ଆଉ ତାର ସାଙ୍ଗେ ସାଙ୍ଗେ ଆର ଜଣଙ୍କ ଜୀବନ ବି ବଞ୍ଚସି। ତ ଯଦି ଆମେ ନିଜ ରକ୍ତରେ ଆର ଜଣଙ୍କ ଜୀବନ ବଞ୍ଚେଇ ପାରୁଛୁଁ, ଇତାନୁ ବଡ଼ କାମ ଦୁନିଆରେ କିଛି ନାଇଁ ସେ। ତ ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ନିଜ ଜୀବନରେ ଥରେ ନି ତ ଥରେ ଆସିକିନା ରକ୍ତ ଦିଅନ୍। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।